ଗୋଷ୍ଠୀ ସଂଘର୍ଷ। ମାଲକାନଗିରି ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ ଘଟିଛି। MV 93 ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଦୀର୍ଘ 40 ବର୍ଷ ଧରି ସରକାରୀ ଜମିରେ କିଛି ଲୋକ ଚାଷ କରି ଆସୁଥିବା ବେଳେ ଆଦିବାସୀମାନେ ଏବେ ଏହାକୁ ବିରୋଧ କରୁଛନ୍ତି। ତେବେ ନିଜ ଅଧୀନରେ ଥିବା ଜମିକୁ ଛାଡ଼ିବା ପାଇଁ ସେମାନେ ନାରାଜ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚିଛି। ଉଭୟ ପକ୍ଷକୁ ବୁଝାସୁଝା ଜାରି ରହିଛି। ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରଞ୍ଜିତ, ବର୍ତ୍ତମାନର ସ୍ଥିତି କ'ଣ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସେଇ ଜମିରେ ବର୍ତ୍ତମାନ ଯୋଉ ପୋଲିସ ଏବଂ ଯୋଉ ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି, ତହସିଲଦାର ପହଞ୍ଚିଛନ୍ତି, ମାଲକାନଗିରି ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଉଭୟ ଗୋଷ୍ଠୀକୁ ବୁଝାସୁଝା କରୁଛନ୍ତି ଏବଂ ଯୋଉ ଜମିଟି ଥିଲା, ଆମେ ବର୍ତ୍ତମାନ ସେଇ ଜମିରେ ଠିଆ ହେଇଛୁ ଏବଂ ଏଇ ଜମିଟି ହେଉଛି ସରକାରୀ ଜମି, ଯାହାକୁ ନେଇ ଆଜି ବିବାଦ ଦେଖାଦେଇଥିଲା। ତେବେ ଦୀର୍ଘ 40 ବର୍ଷ ଧରି ଯୋଉ MV 93 ଗାଁର ଲୋକେ ଜମିରେ ଚାଷ କରି ଆସୁଥିବା ବେଳେ ଆଜି କିନ୍ତୁ ସେ ଏଇ ଯୋଉ ରାମଗୁଡ଼ା ଏବଂ ଯୋଉ ପଲକାଗୁଡ଼ା ଦୁଇଟି ଗାଁର ଯୋଉ ଶତାଧିକ ଆଦିବାସୀ ଲୋକେ ଏଠାକୁ ଆସିଥିଲେ ଏବଂ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଗୋଟେ କୁହାଯାଉଛି ଯେ ଟ୍ରାକ୍ଟର ଧରି ସେମାନେ ପ୍ରଥମେ ଏଇ ଜମି ଉପରେ ଚାଷ ଆରମ୍ଭ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା। ତେବେ ମୋ ସହିତ କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ଯୋଉ ଗଣ୍ଡଗୋଳରେ ଯୋଉ ସାମିଲ ଥିଲେ ଏବଂ ଯୋଉ ତାଙ୍କର ଦେଖନ୍ତୁ, ଏଇ ଯୋଉ ମନୋଜ, ମୁଁ ଆପଣଙ୍କୁ ଯୋଉ ଭିଜୁଆଲ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ଜଣେ ସେ MV 93ର ଯୁବକ, ଯାହାର ମୁଣ୍ଡ ଫାଟିଛି। କୁହାଯାଉଛି ଯେ ଟାଙ୍ଗିଆର ଯୋଉ ଆଘାତରେ ତାଙ୍କର ଯୋଉ ମୁଣ୍ଡ ଫାଟିଛି। ତେବେ ଆମେ ତାଙ୍କର ଯୋଉ ମତାମତ ନେବାକୁ ଚେଷ୍ଟା କରିବା। ଭାଇ, କହିବେ କି ଯେ କଣ ହେଇଥିଲା ଏମିତି ଘଟଣା, ଯାହାଫଳରେ ଆପଣଙ୍କର ଯୋଉ ମୁଣ୍ଡରେ ଏତେ ବଡ଼ ଆଘାତ ଲାଗିଛି?
ସାର୍, ସର୍ବପ୍ରଥମେ ମୋର ନମସ୍କାର ସାର୍। ମୁଁ 93 ଗ୍ରାମବାସୀ ସାର୍। ସର୍ବପ୍ରଥମେ ମୁଁ ଏଟା କହିବାକୁ ଚାହୁଁଛି ଯେ ଆମେ ଭାରତବାସୀ, ଆମେ କୋଉ ପାକିସ୍ତାନର ଲୋକ ନୁହଁ କି ବାଂଲାଦେଶର ଲୋକ ନୁହଁ। ହେଲେ ସାର୍, ଏଠି ଦ୍ୱନ୍ଦ୍ୱ ହେଇଛି କ'ଣ, ଆଜିଠାରୁ ଆମେ 50 ବର୍ଷ ଆମ ବାପା ଜେଜେବାପା ମାନେ ଜମି ସବୁ କରିକିରି ଖାଉଛି। ହେଲେ ଆମେ ସେ ଜମି ଏବେ ଆମେ କରିକିରି ଖାଉଛୁ, କିନ୍ତୁ ପୁଲାପାଲି ଗ୍ରାମ, ପଲକାଗୁଡ଼ା, ରାମାଗୁଡ଼ା ଗ୍ରାମର ସାର୍ ଦୁଇ ତିନିଟା ଲୋକ ଅଛି ଜମି ମାଫିଆ ସାର୍। ଏଇଟା ଗୋଟେ ଅଛି ମାଷ୍ଟର ଚାକିରି କରୁଛି ସାର୍, ଗୋଟେ ଲିଗାଲି ଚାକିରି କରିବା ଲୋକ ସାର୍। ସେ କେମିତି ଏମିତି ଝଗଡ଼ାରେ ସାର୍ ଇନଭଲ୍ଭ ଅଛି ସାର୍। କମଲୁ ସୀସା ସାର୍, ଲକ୍ଷ୍ମଣ ସୀସା ସାର୍, ଆହୁରି କେତେ କେତେ ଅଛି ସାର୍। ହେଲେ ଏମାନେ କ'ଣ ଗୋଟେ ଝଗଡ଼ା ସୃଷ୍ଟି କରିଦେଲା ଜମି ପାଇଁ। ହେଲେ ଆଜି ସକାଳେ କ'ଣ ହେଲା ସାର୍, ପ୍ରାୟ 11ଟା 12ଟା ଟାଇମ୍ରେ ସାର୍ ଆଦିବାସୀ ଲୋକମାନେ ସବୁ ଆସିକି ଠେଙ୍ଗା ବାଡ଼ି ଧରିକିରି ଆମ ଜମିରେ, ଆମେ ରାଶି ବୁଣା ହେଇଥିଲା, ଧାନ ବୁଣା ହେଇଥିଲା, ଆମ ଜମିରେ ଆସିକିରି ସେମାନେ ଆକ୍ରମଣ କଲେ। ସେମାନେ ଚାଷ କରିକି ସେମାନେ ବୁନାବୁନି କରୁଥିଲେ। ହେଲେ ଆମେ ଆମର ଜମି ଆମେ ରକ୍ଷା କରିବା ପାଇଁ ଆସିକିରି ଆଜି ଆମେ ଆହତ ହେଲୁ। ହେଲେ ଏଟା ମୁଁ ମୋ ସରକାରକୁ ନିବେଦନ କରିବାକୁ ଚାହୁଁଛି ଯେ ମୁଁ ଇଣ୍ଡିଆର ଲୋକ ଏବଂ ଓଡ଼ିଶାର ଲୋକ, ମୁଁ ପାକିସ୍ତାନର ଲୋକ ନାହିଁ କି ମୁଁ ବାଂଲାଦେଶର ଲୋକ ନାହିଁ। ହେଲେ ଆକ୍ଚୁଆଲି ଆମକୁ ନ୍ୟାୟ ଦିଆଯାଉ।
ମନୋଜ, ଦେଖନ୍ତୁ, ଯୋଉ ଘଟଣାରେ ଯୋଉ ଆଦିବାସୀ ସଂଘ ଏଠାକୁ ଆସିଥିଲେ, ସେ ସଂଘର ମଧ୍ୟ ଜଣେ ଯୁବକ ଆମ ସହିତ ରହିଛନ୍ତି, ତାଙ୍କ ବି କିଛି ମତାମତ ନେବାକୁ ଆମେ ଚେଷ୍ଟା କରିବା। ଭାଇ, କହିବେ କି ଏଇ ଯୋଉ ଗଣ୍ଡଗୋଳ ଆଜି ହେଇଛି, କଣ ପାଇଁ ଏଠାରେ ଗଣ୍ଡଗୋଳ ହେଲା?
ଆଦିବାସୀ ଅଧିକାର ମଞ୍ଚ ମାଲକାନଗିରିରୁ ମୁଁ ଆସିଛି, ସାଧାରଣ କାର୍ଯ୍ୟକାରୀ ସଭାପତି। ଏଠି ଆସି 2 ବର୍ଷ ହେଲା ଏଠି ଅଫିସରେ ଅଭିଯୋଗ କରିଥିଲେ। ଆମେ ତହସିଲଦାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଲିଖିତ ମାଧ୍ୟମରେ ଦେଇଥିଲୁ। ଆଜି ଆମକୁ ହଠାତ୍ ଫୋନ୍ ଆସିଲା ଯେ ଏଠି ଟ୍ରାକ୍ଟରରେ ହଳ କରୁଛନ୍ତି ଏବଂ ଚାଷ ଆମେ ଧାନ ବୁଣିବୁ। ଇନକ୍ୱାରି ପାଇଥିଲୁ ଯେ ତହସିଲଦାର, ସୁପରଭାଇଜର, RI ଆସିକିରି ଏଠି ଆଗରୁ ଇନକ୍ୱାରି କରି ସରିଛନ୍ତି। ଏବେ ସବୁ ସମାଧାନ ହେଇଯାଇଛି ଆଉ ଏଟାକୁ 144 ଲାଗୁ କରିକିରି ବାନା ବୁଲୁଛନ୍ତି।
ପ୍ରଶାସନ ଯାହା ନିଷ୍ପତ୍ତି ନେଉଛନ୍ତି ସେଥିରେ ଆପଣମାନେ ରାଜି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗଠନ ତରଫରୁ ଏଇଟାକୁ ଆମେ ରାଜି ଅଛୁ। ଏଭଳି ଆମର ମାଲକାନଗିରି ଜିଲ୍ଲାରେ ବହୁ ଜାଗାରେ ଏଭଳି ଅଛି। ସେଟାକୁ ବି ପ୍ରଶାସନକୁ ଅନୁରୋଧ କରୁଛୁ ଆମେ, ଏଭଳି ଆଦିବାସୀ ଏବଂ ବଙ୍ଗାଳୀ ଭାଇମାନଙ୍କ ଭିତରେ ଯେଉଁ ମାଡ଼ଗୋଳ ଲାଗୁଛି, ଏଟାକୁ ସରକାରଙ୍କୁ ନିବେଦନ କରୁଛୁ ସବୁ କରାଯାଉ।
ମନୋଜ, ଆପଣ ଇଏ ଶୁଣିପାରୁଥିଲେ ଜଣେ ଆଦିବାସୀ ଯୁବକ ଥିଲେ ଯିଏ କହୁଥିଲେ କି ବର୍ତ୍ତମାନ ଯୋଉ 144 ଜାରି ହେବା ପରେ
ରଞ୍ଜିତ, ଆମେ ଆଉ ଟିକେ ସ୍ପଷ୍ଟ ହେବା, କାରଣ ଏତେ ଦିନ ଧରି ଆପଣ ଯେଭଳି କହୁଥିଲେ ପୂର୍ବରୁ ଯେ ଦୀର୍ଘ 40 ବର୍ଷ ଧରି ଏହି ସରକାରୀ ଜମିରେ କିଛି ଲୋକ ଚାଷ କରି ଆସୁଛନ୍ତି, କିନ୍ତୁ ଆଦିବାସୀ ମାନେ ଆଜି ଏ ବିରୋଧ କାହିଁକି, ଏ ବିରୋଧ କଣ ପାଇଁ, ଏ ବିରୋଧ ଏ ଟିକେ ସ୍ପଷ୍ଟ ଭାବେ ଆମକୁ କୁହନ୍ତୁ।
ସୂଚନା ମିଳୁଛି ଯେବେ ଯେ ଦୁଇ ଗୋଷ୍ଠୀ ଏଠାରେ ଉପସ୍ଥିତ ଥିଲେ, ଗୋଟିଏ ପଟେ ଯୋଉ ଆଦିବାସୀ ସଂଘ ଥିଲେ, ଅନ୍ୟପଟେ ଯୋଉ ବଙ୍ଗାଳୀ ଲୋକମାନେ ଥିଲେ, ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି ଏବଂ ଜମି ଉପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଏବଂ ଯୋଉ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ଏ ଖବର ମାଲକାନଗିରିରୁ ଏବଂ ଏଇ ଯେଉଁ ସରକାରୀ ଜମିରେ ଦୀର୍ଘ 40-50 ବର୍ଷ ଧରି ଯେଉଁ ବଙ୍ଗୀୟମାନେ ରହୁଛନ୍ତି ସେଠି ସେମାନେ ଚାଷ କରୁଥିଲେ ଏବଂ ଆଜି ଆଦିବାସୀମାନେ ବିରୋଧ କରୁଛନ୍ତି। ଏବଂ ଯାହା ସୂଚନା ବର୍ତ୍ତମାନ ଆସିଲା ଇଏ ଲାଇଭ୍ ମଧ୍ୟରେ ଯେ ସମାଧାନର ବାଟ ବାହାରି ସାରିଛି। ପ୍ରଶାସନ ସେଠି ବୁଝାସୁଝା କରିବା ପରେ 144 ଧାରା ଜାରି କରାଯାଇଛି, କିନ୍ତୁ ଯେଉଁ ବଙ୍ଗୀୟ ଲୋକଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ସେମାନଙ୍କର ନ୍ୟାୟ ଦାବି କରୁଛନ୍ତି। ଅପେକ୍ଷା ଯେ କ'ଣ ନିଷ୍ପତ୍ତି ସେଠି ପୋଲିସ ଏବଂ ପ୍ରଶାସନ ନେଉଛନ୍ତି।